ଜଣେ ଚାଷୀ ଗୁରୁତର, ପାୱାର ଟେଲରରେ କଟିଗଲା ଗୋଡ଼। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ଥାନା ଅନ୍ତର୍ଗତ ରୁଗୁଡ଼ା ପଞ୍ଚାୟତ ଅଧୀନସ୍ଥ ବ୍ରାହ୍ମଣୀଧର ଗ୍ରାମରେ ଜଣେ ଚାଷୀ ଭାଇ ଚାଷ ଜମିରେ ହଳ କରୁଥିବା ବେଳେ ପାୱାର ଟିଲରରେ ଗୋଡ଼ କଟିଯିବାରୁ ଚାଷୀ ଭାଇ ଜଣକ ଗୁରୁତର ହୋଇଥିବା ଜଣାପଡ଼ିଛି। ଆଜି ସକାଳେ ବ୍ରାହ୍ମଣୀଧର ଗ୍ରାମରେ ପରମା କିଷାନ ନିଜ ଜମିରେ ପାୱାର ଟିଲର ନେଇ ହଳ କରୁଥିବା ବେଳେ ଅସାବଧାନତା ହେତୁ ପାୱାର ଟିଲର ଓଲଟି ପଡ଼ି ଦୁଇଟି ଯାକ ଗୋଡ଼ ଉପରେ ଚଢ଼ି ଯାଇଥିଲା। ଫଳରେ ଜମି ଭିତରେ ଗୁରୁତର ଅବସ୍ଥାରେ ସେ ପଡ଼ିଯାଇଥିଲେ। ନିକଟରେ ଥିବା କିଛି ଲୋକେ ଦେଖି ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରି ବଣାଇ ଉପଖଣ୍ଡ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ନେଇ ଭର୍ତ୍ତି କରିଥିଲେ। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଟାଇମ୍ସ ନ୍ୟୁଜ୍।
ହେଲା କି ନାଇଁ ଚଲା।